ଟ୍ରାଫିକ ପୁଲିସର ବାଇକକୁ ଧକ୍କା କରିଦେଲ ତମେ। ଆଉ ଏଇଟା କାହା କାର?
ସାର୍, ଏଇଟା ମୋ କାର୍, ଭୁଲରେ ଆପଣଙ୍କ ଗାଡ଼ିରେ ବାଜିଗଲା।
ଠିକ ଅଛି, ଏ ଭୁଲ ଠିକରେ ହିସାବ କରିଦେବା। ଆଗେ ଥାନାକୁ ଚାଲ।
ତୃଷ୍ଣା, ତୃଷ୍ଣା, ଦେଖିକି, ଆଗରେ ବାଇକ୍ ଅଛି, ତୃଷ୍ଣା, ବାଜିଯିବ। ଇଏ କାହା ବାଇକ୍?
ଆରେ, ଟ୍ରାଫିକ ପୁଲିସର ବାଇକକୁ ଧକ୍କା କରିଦେଲ ତମେ। ତମ ଭିତରେ କିଏ ଗାଡ଼ି ଚଲାଉଥିଲା? ଆଉ ଏଇଟା କାହା କାର?
ସାର୍, ଏଇଟା ମୋ କାର୍, ଭୁଲରେ ଆପଣଙ୍କ ଗାଡ଼ିରେ ବାଜିଗଲା।
ଠିକ ଅଛି, ଏ ଭୁଲ ଠିକରେ ହିସାବ କରିଦେବା। ଆଗେ ଥାନାକୁ ଚାଲ।
ଏଇ ଛୋଟ କଥା ପାଇଁ ଥାନାକୁ ଯିବା କଣ ନିହାତି ଦରକାର? ଆମେ ଏଇଠି ସେଟିଂ କରିଦେବା ନା।
ନା ନା, ଏଠି କ'ଣ ହବ? ତମକୁ ଥାନାକୁ ତ ଯିବାକୁ ପଡ଼ିବ ନା। ଟ୍ରାଫିକ ପୁଲିସର ବାଇକ୍ ସାଙ୍ଗରେ କାର ପିଟିଛ ତମେ, ଛାଡ଼ିବିନି। ଥାନାକୁ ଚାଲ, ଚାଲାଣ କଟିବ।
ଓ, ଆପଣ ବୁଝୁନାହାନ୍ତି ସାର୍, ଏବେ ଥାନାକୁ ଯିବା ପାଇଁ ଆମ ପାଖରେ ଟାଇମ୍ ନାହିଁ।
ଭଲରେ ଥାନାକୁ ଯିବ ନା ମୁଁ ଭ୍ୟାନ୍ ଡାକିବି?
ରକି, ମୋ କ୍ଲାସ୍ ଲେଟ୍ ହେଉଛି, ମୋତେ ଯିବାକୁ ପଡ଼ିବ। ତମେ ଏଇଠି ମ୍ୟାନେଜ୍ କରୁଥାଅ, ମୁରଲି ମୋତେ କଲେଜ ପାଖରେ ଛାଡ଼ିଦେବେ।
ଆଉ ମୁଁ କ'ଣ?
ଚାଲ ମୁରଲି। ମୋ ଆଇଡ଼ିଆ କେମିତି ଲାଗିଲା? ରକିଠୁ ପୁରା ମୁକ୍ତି ମିଳିଗଲା।
ମାନିଗଲି ତମକୁ ଆଉ ତମ ବୁଦ୍ଧିକୁ। କ'ଣ ଆଇଡିଆ ଲଗେଇଲ ମ!
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ, ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।